ଗୋଟେ ପଟେ ସାଉଥ୍ ମେଗାଷ୍ଟାର ଅଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଗୋଟେ ପରେ ଗୋଟେ ରେକର୍ଡ ଭାଙ୍ଗି ବକ୍ସ ଅଫିସରେ ଇତିହାସ ରଚୁଥିବା ବେଳେ ସେପଟେ ଥମୁନି ଅଭିନେତାଙ୍କର ସମସ୍ୟା। ପୁଷ୍ପା 2 ସ୍କ୍ରିନିଂ ସମୟରେ ସନ୍ଧ୍ୟା ଥିଏଟରରେ ଘଟିଥିବା ଦଳାଚକଟା ଘଟଣାରେ ଫସିଥିବା ଅଲୁ ଅର୍ଜୁନଙ୍କ ସମସ୍ୟା ଏବେ ଆହୁରି ବଢ଼ିଛି। ମାମଲା ଭିତରେ ଏବେ ଆଉ ଏକ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଏବେ ହାଇଦ୍ରାବାଦ ପୋଲିସର ଏକ ନୂତନ ଚିଠି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପୋଲିସ ଥିଏଟର ମ୍ୟାନେଜମେଣ୍ଟକୁ ଅଲୁ ଅର୍ଜୁନ, ରଶ୍ମିକା ମନ୍ଦାନାଙ୍କୁ ଥିଏଟରକୁ ଆସିବାକୁ ଅନୁମତି ନ ଦେବାକୁ କହିଥିବା ଜଣାପଡ଼ିଛି। ଗତ ଡିସେମ୍ବର 4 ତାରିଖରେ ସନ୍ଧ୍ୟା ଥିଏଟରରେ ପୁଷ୍ପା 2 ସ୍କ୍ରିନିଂ ହୋଇଥିଲା। ସେହି ସମୟରେ ସେଠାରେ ଅଭିନେତା ଅଲୁ ଅର୍ଜୁନ ପହଞ୍ଚିଥିଲେ। ଲୋକମାନେ ଅଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ଏତେ ମାତ୍ରାରେ ଭିଡ଼ ଜମାଇଥିଲେ ଯେ ସେଠାରେ ଦଳାଚକଟା ପରି ପରିସ୍ଥିତି ଉପୁଜିଥିଲା। ସେହି ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପୁଅ ଏବେ ବି ଡାକ୍ତରଖାନାରେ ଚିକିତ୍ସିତ ହେଉଛି। ଅନ୍ୟପଟରେ ଏହି ଦଳାଚକଟା ମାମଲାରେ ଅଭିନେତା ଅଲୁ ଅର୍ଜୁନଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ପରେ ହାଇକୋର୍ଟରୁ ଜାମିନ ମିଳିବା ପରେ ତାଙ୍କୁ ଜେଲରୁ ବାହାର କରିଦିଆଯାଇଛି। ଏହାରି ଭିତରେ ଏବେ ଆଉ ଏକ ଚିଠି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଉଛି ଯେ ଫିଲ୍ମର ଷ୍ଟାରକାଷ୍ଟ ଥିଏଟର ଆସିବା ଉଚିତ ନୁହେଁ ବୋଲି ପୋଲିସ ଥିଏଟର ମ୍ୟାନେଜମେଣ୍ଟକୁ ସିଧାସଳଖ ମନା କରିଦେଇଥିଲା। କିଛିଦିନ ତଳେ ସନ୍ଧ୍ୟା ଥିଏଟର ମ୍ୟାନେଜମେଣ୍ଟ ତରଫରୁ ଏକ ଚିଠି ଭାଇରାଲ ହୋଇଥିଲା, ଯେଉଁଥିରେ ଚିକଟପଲ୍ଲୀ ପୋଲିସକୁ ଗତ 4-5 ତାରିଖରେ ପୁଷ୍ପା 2 ରିଲିଜ ସମୟରେ ଅଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ଗସ୍ତକୁ ନେଇ ସୁବ୍ୟବସ୍ଥିତ ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଛି। ଏହାରି ଭିତରେ ଏବେ ଏକ ନୂଆ ଚିଠି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲେଖାଯାଇଛି, ଚିକଟପଲ୍ଲୀ ପୋଲିସ ସନ୍ଧ୍ୟା ଥିଏଟର ମ୍ୟାନେଜମେଣ୍ଟକୁ ପରାମର୍ଶ ଦେଇଛି ଯେ ଯଦି ଅଲୁ ଅର୍ଜୁନ ଏବଂ ରଶ୍ମିକା ପୁଷ୍ପା 2ର ସ୍ୱତନ୍ତ୍ର ଶୋରେ ଯୋଗ ଦିଅନ୍ତି, ତେବେ ସେଠାରେ ବହୁ ସଂଖ୍ୟାରେ ଜନସମାଗମ ହେବ। ଥିଏଟର ପରିସର କମ୍ ଏବଂ ଗୋଟିଏ ମାତ୍ର ପ୍ରବେଶ ଦ୍ୱାର ଥିବାରୁ ଭିଡ଼କୁ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। ତେଣୁ ସନ୍ଧ୍ୟା ଥିଏଟର ମ୍ୟାନେଜମେଣ୍ଟକୁ ଅଭିନେତା, ଅଭିନେତ୍ରୀ ତଥା ଫିଲ୍ମର ପୁରା ଟିମ୍କୁ ସେଦିନ ନ ଆସିବା ପାଇଁ ନିର୍ଦ୍ଦେଶ ଦେବାକୁ କହିଥିଲା ପୋଲିସ। ଅନ୍ୟପଟରେ ଜେଲରୁ ଫେରିବା ପରେ ଅଲୁ ଅର୍ଜୁନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ଯାହା ଘଟିଲା ତାହା ମୋ ନିୟନ୍ତ୍ରଣ ବାହାରେ ଥିଲା। ମୁଁ ଗତ ଅନେକ ବର୍ଷ ଧରି ମୋର ଚଳଚ୍ଚିତ୍ର ଦେଖିବା ପାଇଁ ସେଇ ଥିଏଟରକୁ ଯାଏ। ମୁଁ ଗତ 20 ବର୍ଷ ମଧ୍ୟରେ ଅତି କମ୍ରେ 30 ଥର ସେଠାକୁ ଯାଇଛି, କିନ୍ତୁ ଏଭଳି ଘଟଣା କେବେ ଘଟିନଥିଲା। ତଥାପି ଯାହା ଘଟିଲା ସେଥିପାଇଁ ମୁଁ କ୍ଷମା ମାଗୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।